88 ବର୍ଷରେ ପାଦ ଦେଇଛି ଚଳଚ୍ଚିତ୍ର ଜଗତ। ଏହାରି ଭିତରେ ଆସିଛି ଅନେକ ପରିବର୍ତ୍ତନ। ତଥାପି ପୁରୁଣା ସିନେମାର ରହିଛି ସ୍ୱତନ୍ତ୍ର ଆକର୍ଷଣ। ଏହାକୁ ନଜରରେ ରଖି ଭୁବନେଶ୍ୱର ଜୟଦେବ ଭବନରେ ଆରମ୍ଭ ହୋଇଛି ଫିଲ୍ମ ଫେଷ୍ଟିଭାଲ। ଭୁବନେଶ୍ବର ଫିଲ୍ମ ସର୍କଲ ପକ୍ଷରୁ ଆୟୋଜିତ ଏହି ଫିଲ୍ମ ଫେଷ୍ଟିଭାଲରେ ସମୁଦାୟ 15ଟି ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ପ୍ରଥମ ସନ୍ଧ୍ୟାରେ ପ୍ରଦର୍ଶିତ ହୋଇଛି ଫିଲ୍ମ ମାୟା ମିରିଗ, ଛମାଣ ଆଠଗୁଣ୍ଠ, ଭିଜାମାଟିର ସ୍ବର୍ଗ, ରିମେମ୍ବର ପ୍ରମୋଦପତି ଓ ହାଲୋ ଆର୍ସି। ଚଳଚ୍ଚିତ୍ର ହେଉଛି ଆମ ସଂସ୍କୃତି ଏବଂ ସମୟର ପ୍ରତିଫଳନ। ପରମ୍ପରାର ପ୍ରସାର ପାଇଁ ଏହାର ଭୂମିକା ଅତୁଳନୀୟ। ଚଳଚ୍ଚିତ୍ର ନିର୍ମାଣ ବେଳେ ବ୍ୟବସାୟ ସହିତ ପାରମ୍ପରିକ ରୀତିନୀତିକୁ ଧ୍ୟାନ ଦେବାକୁ ପଡ଼ିଥାଏ ବୋଲି କହିଛନ୍ତି ସିନେ ନିର୍ମାତା।
ଆମେ ଚେଷ୍ଟା କରୁଛୁ ଯେ ବେଶୀରୁ ବେଶୀ ଲୋକ ଆକୁ କେମିତି ଦେଖିପାରିବେ। ଆମର ଗୋଟେ ବଡ଼ ମୂଳ ଉଦ୍ଦେଶ୍ୟ ଥିଲା ଏଇଆ ଯେ ଆମେ କେମିତି ଯେଉଁ ଫିଲ୍ମ ଗୁଡ଼ାକୁ ଦେଖିପାରୁନାହାନ୍ତି ଲୋକମାନେ, ହଲ୍ରେ ରିଲିଜ୍ ହେଉନାହିଁ ବା ଅନ୍ୟ କୌଣସି ସୋର୍ସରୁ ଆକ୍ସେସ୍ କରିପାରୁନାହାନ୍ତି ଫିଲ୍ମ ଗୁଡ଼ିକୁ, ସେଗୁଡ଼ିକୁ କେମିତି ଲୋକ ଦେଖିପାରିବେ। ଆମେ ଆଶା କରୁଛୁ ଯେ ଇଣ୍ଡଷ୍ଟ୍ରିର ଗ୍ରୋଥରେ ଏଇଭଳି ଫିଲ୍ମ ଫେଷ୍ଟିଭାଲର ବହୁତ ଭୂମିକା ରହିଛି।
ଯେତିକି ସିନେମା ଆପଣ ଦେଖିବେ, ସେ ଗୋଟେ ଭିନ୍ନ ସ୍ୱାଦ ଦେବ ଆଉ ଓଡ଼ିଆତ୍ୱ ଦେବ, ଓଡ଼ିଆ ପଣିଆ ଦେବ। ଏମିତି ଗୋଟେ ଯେତେବେଳେ ଆପଣ ଏକାଠି ହେବେ, ସେତେବେଳେ ମତ ବିନିମୟ ହୁଏ। ଗୋଟେ ଫିଲ୍ମ ମେକର ଯେତେବେଳେ ଦେଖିବ ଆଉ 10ଟା ଫିଲ୍ମ, ସେ ସେତେବେଳେ ତା ଦେହରୁ ମଧ୍ୟ କିଛି ଶିଖିବ। ସେ ଚାହିଁବ ଯେ ମୁଁ ଏମିତି ଗୋଟେ ରେଞ୍ଜର ସିନେମା ମଧ୍ୟ ମୁଁ କାହିଁକି କରିବି ନାହିଁ। ଯେଉଁମାନେ ଜାତୀୟ ସ୍ତରରେ ଅପରେଟ୍ କରୁଛନ୍ତି, ସେମାନେ ହୁଏତ ଅଧିକା କିଛି କଥା ଆମ ପାଖରୁ ଜାଣିଛନ୍ତି, ଯେହେତୁ ଜାତୀୟ ସ୍ତରରେ ଅପରେଟ୍ କରୁଛନ୍ତି, ବା ଆମେ କେଉଁ କଥାଟି ଛାଡ଼ି ଦେଉଛୁ, ଯେଉଁ କଥାଟାକୁ ଉପରେ ଆମର ଧ୍ୟାନ ପ୍ରବଳ ଭାବରେ ଯାଉନାହିଁ, ସେ କଥାଟି ମଧ୍ୟ ସେମାନଙ୍କ ପାଖରେ କାଳେ ଥାଇପାରେ, ତାଙ୍କଠୁ କିଛି କଥା ମିଳିବ। ସାମଗ୍ରିକ ଭାବରେ ଓଡ଼ିଆ ସିନେମାକୁ ଆଉ ଗୋଟେ ସୋପାନ ଆଗକୁ ନେବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା।
ବହୁତ ସ୍ୱାଗତ ଯୋଗ୍ୟ କାମଟିଏ ଏମାନେ କରିଛନ୍ତି ଯେ ଭୁବନେଶ୍ବର ଫିଲ୍ମ ଫେଷ୍ଟିଭାଲ। ତା ସାଙ୍ଗରେ ସବୁଠୁ ଭଲ ଲାଗିଲା ଯେ ମୋତେ ବି ମନେ ରଖିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସିନେମା ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ। ଆମ ଭଲ ଭଲ ନିର୍ଦ୍ଦେଶକମାନେ, ଭଲ ଭଲ ଆର୍ଟିଷ୍ଟମାନେ ତ ସବୁ ଅଛନ୍ତି, ନିଶ୍ଚୟ ଭଲ ସିନେମା କରିବେ।
ଫେଷ୍ଟିଭାଲରେ ମୁଖ୍ୟ ଅତିଥି ଭାବେ ବଲିଉଡ ନିର୍ଦ୍ଦେଶକ କେତନ ମେହେଟା, ବରିଷ୍ଠ ଅଭିନେତା ପ୍ରଶାନ୍ତ ନନ୍ଦ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ, ବଲିଉଡ ଅଭିନେତ୍ରୀ ତଥା ନିର୍ମାତା ଦୀପା ସାହୁ, ପ୍ରସିଦ୍ଧ ନିର୍ଦ୍ଦେଶକ ଅପୂର୍ବ କିଶୋର ବୀର ଯୋଗଦେଇ ସିନେମା ଶିଳ୍ପର ଅଗ୍ରଗତି ସମ୍ପର୍କରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ବରିଷ୍ଠ ସିନେ ସାମ୍ବାଦିକ ତଥା ଉତ୍ସବର ଅନ୍ୟତମ ଆୟୋଜକ ଅଶୋକ ପାଲିତ। ଭୁବନେଶ୍ବର ଫିଲ୍ମ ସର୍କଲ ବ୍ୟାନରରେ ଆୟୋଜିତ ଏହି ଉତ୍ସବ 3 ଦିନ ଧରି ଚାଲିବ।
ବହୁତ ଖୁସି, ଆମର ଓଡ଼ିଶାର କିଛିଟା ଯେଉଁ ଲେଜେଣ୍ଡାରୀ ଆଇକନିକ୍ ସିନେମା ବଛା ହେଇ ଏକ୍ସକ୍ଲୁସିଭ୍ ସିନେମା କେତେଟା ଯେଉଁ ଏଥିରେ ସ୍କ୍ରିନିଂ ହେଉଛି। ତ ସମସ୍ତଙ୍କ ପାଇଁ, I think, ସବୁ କଳାକାର ହୁଅନ୍ତୁ, ସିନେପ୍ରେମୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ଅକେଜନ୍ ହଉ କି ଅପରଚ୍ୟୁନିଟି କହିପାରିବେ ଆପଣ ଆସିକି ସିନେମା ଦେଖିବା ପାଇଁ। ଆମ ଓଡ଼ିଆର ଯେଉଁ ପ୍ରାଉଡ୍ ମୋମେଣ୍ଟ ସେଗୁଡ଼ା ଓଡ଼ିଆ ସିନେମାର, ସେଗୁଡ଼ା ଦେଖିବା ପାଇଁ, ଯେଉଁଟା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆଦୃତ ହେଇଛି ଯେଉଁ ସିନେମା ଗୁଡ଼ା।
ବହୁତ ବହୁତ ଖୁସି ମନେ କରୁଛି ଯେ ଫାଇନାଲି ହାଲୋ ଆର୍ସିକୁ ବହୁତ ଲୋକ, ବହୁତ ଦର୍ଶକ ଆଜି ଦେଖିଲେ ଆଉ ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। I Hope ଜଲ୍ଦି OTT ପ୍ଲାଟଫର୍ମରେ ବା ଥିଏଟରରେ ଏଇ ଫିଲ୍ମଟି ଆସୁ ଆଉ ସମସ୍ତେ ଏଇଭଳିଆ ସିନେମାକୁ ନିହାତି ଭାବରେ ଦେଖିବା କଥା।
1936ରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଆସିଥିଲା। ଏହାରି ଭିତରେ ଅନେକ ପରିବର୍ତ୍ତନ ଧାରା ଦେଇ ଗତି କରିଛି ସିନେ ଜଗତ। ଏଭଳି ଫେଷ୍ଟିଭାଲ ନୂତନ ପିଢ଼ିର କଳାକାରଙ୍କୁ ପ୍ରେରଣା ଦେବା ସହ ହଜିଯାଉଥିବା ଚଳଚ୍ଚିତ୍ରର ପୁନରୁଦ୍ଧାର ହୋଇପାରିବ ବୋଲି ସଭିଏଁ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାନାଥଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।